କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କାନ୍ଦୁଛନ୍ତି ସ୍ତ୍ରୀ, କାନ୍ଦୁଛନ୍ତି ପିଲାମାନେ। ମୁଣ୍ଡ ପିଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଆଉ ଏ ଝିଅ କହୁଛି, ମତେ ଟିକେ ଛାଡ଼, ମୁଁ ମୋ ବାପାଙ୍କୁ ମନ ଭରି ଦେଖିବି। ଆଉ ଏପଟେ ସ୍ତ୍ରୀ କହୁଛି, ତମେ ମତେ ଠକି ଦେଇ ଅଧା ବାଟରେ ହାତ ଛାଡ଼ି ଚାଲିଗଲ। ମୋ ମଥାର ସିନ୍ଦୁର ଲିଭିଗଲା, ହାତରୁ ଶଙ୍ଖା ଭାଙ୍ଗିଗଲା, ମୁଁ କେମିତି ରହିବି ତମ ବିନା? ଏମିତି କହି ସ୍ୱାମୀର ମୃତଦେହକୁ ଦେଖି ପୁରା ସ୍ତବ୍ଧ ହୋଇଯାଇଛି ସ୍ତ୍ରୀ। ଖାଲି ସ୍ତ୍ରୀ ନୁହନ୍ତି, ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କେତେ ହସ ଖୁସିରେ ସବୁଦିନ ସ୍କୁଲକୁ ଯାଉଥିଲେ, ଛାତ୍ରଛାତ୍ରୀମାନଙ୍କୁ ବେଶ ଭଲ ପାଉଥିଲେ, ଖୁବ୍ ଭଲ ପାଠ ମଧ୍ୟ ପଢ଼ାଉଥିଲେ। ସମସ୍ତେ ଆଜି ଏଭଳି ଶିକ୍ଷକଙ୍କୁ ଝୁରୁଛନ୍ତି। ସରକାରୀ ଚାକିରି ମାତ୍ର ଆଉ ଗୋଟିଏ ମାସ ହାତରେ ଥିଲା। ଗୋଟିଏ ମାସ ପରେ ହସ ହସ ମୁହଁରେ ସ୍କୁଲରୁ ବିଦାୟ ନେଇ ଘରେ ସ୍ତ୍ରୀ ଓ ଛୁଆଙ୍କ ସହ ସମୟ ଅତିବାହିତ କରିଥାନ୍ତେ। କିନ୍ତୁ ଏବେ ସବୁକିଛି ଓଲଟ ପାଲଟ ହୋଇଯାଇଛି। ସବୁ ସୁଖ ଦୁଃଖରେ ପରିଣତ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ନିମ୍ବ ଗଛରେ ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି ମୁଣ୍ଡ ପିଟି କାନ୍ଦୁଛି ଏ ଝିଅ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ବାପା, ତମେ କୁଆଡ଼େ ଚାଲିଗଲ? ମୁଁ କାହାକୁ ଆଉ ବାପା ବୋଲି ଡାକିବି? କାହା ପାଖରେ ଆଉ ଅଳି ଅଝଟ କରିବି? ଏମିତି କହି ରାହା ଛାଡ଼ି କାନ୍ଦୁଛି ଝିଅ। ନିମ୍ବ ଗଛରେ ସକାଳୁ ସକାଳୁ ସରକାରୀ ଶିକ୍ଷକଙ୍କ ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦହିପୁର ପଞ୍ଚାୟତରେ। 7 ନମ୍ବର କେନାଲ କଡ଼ରେ ଶିକ୍ଷକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଶିକ୍ଷକ ଜଣକ ହେଲେ ଦଇପୁର ପଞ୍ଚାୟତ ନାରାୟଣପୁର ଗାଁର ବନମାଳୀ ପଣ୍ଡାଙ୍କ ପୁଅ ସୁରେନ୍ଦ୍ର ପଣ୍ଡା। ତାଙ୍କର ବୟସ 60 ବର୍ଷ। ସୂଚନା ମୁତାବକ ସୁରେନ୍ଦ୍ର ଜଣେ ସରକାରୀ ଶିକ୍ଷକ ଥିଲେ। ସେ ଧୁସୁରୀ ଅଞ୍ଚଳର ବ୍ରାହ୍ମଣୀପାଳ ହାଇସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସୁରେନ୍ଦ୍ରଙ୍କ ଅବସର ଆଉ ଗୋଟିଏ ମାସ ଥିଲା। ଗତକାଲି ରାତିରେ 5 ନମ୍ବର କେନାଲରେ ଥିବା ଏକ ନିମ୍ବ ଗଛରେ ଶିକ୍ଷକଙ୍କୁ ଏଭଳି ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ମଧ୍ୟ ସ୍ତବ୍ଧ ହୋଇଗଲେ। ଆଉ ଟିକେ ଦେଖୁନାହାନ୍ତି, 500 ମିଟର ଦୂରରେ ଶିକ୍ଷକଙ୍କ ବାଇକ୍ ପଡ଼ିରହିଛି। ଏହାକୁ ଦେଖି ତାଙ୍କୁ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତାଙ୍କର ଗୋଟିଏ ପୁଅ ଓ ଝିଅ ରହିଛନ୍ତି। ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି ଏଭଳି ଶିକ୍ଷକଙ୍କୁ ହରାଇ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଉ କେହି କହୁଛନ୍ତି ଆର୍ଥିକ ଭାର ବଢ଼ିଯିବାରୁ ସେ ଏଭଳି କରିଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି। ତେବେ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଶବକୁ ଜବତ କରି ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।